ଡି କାମରାଜୁ, ବୟସ ମାତ୍ର 38, ଘର ଗଞ୍ଜାମର ହରିପୁର ଗାଁ। ଯେଉଁ ବୟସରେ ପରିବାରର ବୋଝ କାନ୍ଧେଇବା କଥା, ସେହି ବୟସରେ ଏବେ ସେ କିଡନୀ ରୋଗରେ ଆକ୍ରାନ୍ତ ଆଉ ଶଯ୍ୟାଶାୟୀ। କେବଳ କାମରାଜୁ ନୁହନ୍ତି, ଏହି ମାରାତ୍ମକ ରୋଗ ତାଙ୍କ ପରିବାରକୁ ଛାରଖାର କରିଦେଇଛି। ବାପା ଡି ଚିନ୍ତାମଣି ଏବଂ ଶ୍ୱଶୁର ଟି ରାଜାୟଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କ ଶାଶୁ ଟି ଉର୍ବଶୀ ମଧ୍ୟ ଏହି ରୋଗରେ ପୀଡ଼ିତ ଥିବାର ଜଣାପଡ଼ିଛି।
ଡକ୍ଟର କହିଲା ତୁମ କିଡନୀ ପ୍ରୋବ୍ଲେମ ହେଇଗଲା।
କ'ଣ ପାଇଁ ପ୍ରୋବ୍ଲେମ ହେଲା?
ସେ ଡକ୍ଟର କହିଲା ପାଣି ପ୍ରୋବ୍ଲେମ ତୁମ ଗାଁରେ ବେଶୀ ଅଛି।
ହରିପୁର ଗାଁର ଘରେ ଘରେ ଏବେ ସମାନ ସ୍ଥିତି। ଗାଁ ଲୋକଙ୍କ କହିବା କଥା, ଗାଁରେ ପାଣିର ସୁବିଧା ନାହିଁ, ସେମାନେ ନଳକୂପ ଉପରେ ନିର୍ଭର କରନ୍ତି। ଆଉ ସେହି ଦୂଷିତ ପାଣି ପିଇବା ପରେ ଲୋକେ କିଡନୀ ରୋଗର ଶିକାର ହେଉଛନ୍ତି। ବିଡ଼ମ୍ବନା କ'ଣ ଜାଣିଛନ୍ତି? ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ 10 ବର୍ଷ ପୂର୍ବରୁ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କରାଯାଇଛି, ପାଇପ୍ ମଧ୍ୟ ବିଛାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଟାଙ୍କିରୁ ଟୋପାଏ ପାଣି ବି ଗାଁ ଲୋକଙ୍କୁ ମିଳିନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ପାଇପ୍ ପାଣିଗୁଡ଼ିକ ଫାଟି ନଷ୍ଟ ହୋଇଗଲାଣି।
15 ବର୍ଷ ହେଇଗଲା, ପାଇପ୍ ଲାଇନ୍ କିଛି ସପ୍ଲାଏ ନାହିଁ। और हमरे कौन କରୁଛି ହ୍ୟାଣ୍ଡବୋର ପାଣି ପିଇ ପିଇ ପିଇକି 40-50 ଜଣକୁ ପ୍ରୋବ୍ଲେମ ପାଇଁ 10-15 ବର୍ଷ ଭିତରେ 40-50 ଜଣ ଆଉଟ୍ ହେଇଗଲା।
हमारे गांव में सर 10-15 साल हो गया, पानी के प्रॉब्लम बहुत है। कम से कम 10-15 साल में कम से कम 40-50 आदमी मर गया। अब भी है 30-40 आदमी और भी है अभी किडनी प्रॉब्लम है।
ଏହି ସମସ୍ୟାକୁ ନେଇ ସ୍ଥାନୀୟ ବିଧାୟକ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପଠାଯାଇଛି। ଖୁବ୍ଶୀଘ୍ର ଗାଁରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବା ସହିତ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ୱାଟର ଟେଷ୍ଟିଂ ପାଇଁ ଭୁବନେଶ୍ୱରରେ ଥିବା ଲ୍ୟାବକୁ ପାଣି ସାମ୍ପଲ ଗୁଡ଼ାକ ପଠାଇ ସାରିଛନ୍ତି ଏବଂ ଆଜି ବା ଆସନ୍ତାକାଲି ଭିତରେ ଆମର ହେଲ୍ଥ ଟିମ୍ ମଧ୍ୟ ସେଠି ପହଞ୍ଚିବେ ଏବଂ ପୁରାପୁରି ସ୍କ୍ରିନିଂ ମଧ୍ୟ କରିବେ। ତାଙ୍କର ଯେଉଁ କିଡନୀ ରୋଗ ହେଉଛି ତାର ମୂଳ କାରଣ କ'ଣ ରହୁଛି ଏବଂ ସେଇଠି ଆରଓ ପାଣି ଫେସିଲିଟି କରାଇବା ପାଇଁ ମଧ୍ୟ RWSSକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଡ୍ରିଙ୍କିଂ ୱାଟରର ସମସ୍ୟା ଅଛି, ତାଙ୍କୁ ଟ୍ୟାଙ୍କର ଜରିଆରେ ମଧ୍ୟ ଆଗାମୀ ଦିନରେ ପାଣି ସପ୍ଲାଇ କରିବା।
କିଡନୀ ରୋଗ କବଳରେ ପଡ଼ିଥିବା ଗାଁ ଲୋକଙ୍କ ମନରେ ଏବେ ଅନେକ ପ୍ରଶ୍ନ ରହିଛି। କେତେ ଟଙ୍କାରେ ଔଷଧ ଖାଇବୁ? କେବେ ମିଳିବ ଦୂଷିତ ପାଣିରୁ ମୁକ୍ତି? ଆଉ କେତେ ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗିବ? ପ୍ରଶାସନିକ ବାବୁ ତୁରନ୍ତ ଏସବୁ ପ୍ରଶ୍ନର ଉତ୍ତର ରଖିବା ସହିତ ସମାଧାନ ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।